ପିଲାମାନେ, ଆଜି ପଢ଼ିବା ଆମେ ଭାରତର ଅବସ୍ଥିତି ଏବଂ ଆକାର। ଅବସ୍ଥିତିରେ ଆମେ ଦେଖିବା, ଆମ ଭାରତ ହେଉଛି ଉତ୍ତର ଗୋଲାର୍ଦ୍ଧର, ଏସିଆ ମହାଦେଶର ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର। ମୂଳ ଭୂଖଣ୍ଡର ଅକ୍ଷାଂଶ ଆମେ ଦେଖିବା, 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଏବଂ ଏହାର ଦ୍ରାଘିମା ହେଉଛି 67 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ଏବଂ 57 ଡିଗ୍ରୀ 25 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଆମର ଏଇ ଯେଉଁ ମୂଳ ଭୂଖଣ୍ଡ ଅଛି, ଏହାର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁର କନ୍ୟାକୁମାରୀ ଏବଂ ପୂର୍ବତମ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶର କିବିଥୁ, ଆମର ଯାହାକି ପୂର୍ବ ସୀମା ନିର୍ଦ୍ଧାରଣ କରୁଛି ଏବଂ ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି ଗୁଜୁରାଟ କଚ୍ଛର ଘୁଆରମତି ହେଲା। ଏବଂ ଏହା ମଧ୍ୟ ଦେଇ ଆମର କର୍କଟ କ୍ରାନ୍ତି ଯାଇଛି, ଯାହାକି ଆମର ସମଗ୍ର ଭାରତକୁ ସମାନ ଦୁଇ ଭାଗ କରୁଛି। ଏଇ ଯେଉଁ କର୍କଟ କ୍ରାନ୍ତି ହେଇଛି, ତାର ଅକ୍ଷାଂଶ ହେଉଛି 23 ଡିଗ୍ରୀ 30 ମିନିଟ୍। ଏବଂ ଆମର ଏଇ ଯେଉଁ ପୂର୍ବ ଦ୍ରାଘିମା ମଧ୍ୟରେ ଯେଉଁ ଅଛି ଅନ୍ତର, ଏହାର ଦ୍ରାଘିମା ମଧ୍ୟରେ ଦ୍ରାଘିମାର ଅନ୍ତର ହେଉଛି 30 ଡିଗ୍ରୀ। ଆଉ 1 ଡିଗ୍ରୀ ଦ୍ରାଘିମା ରେଖାର ସମୟର ବ୍ୟବଧାନ ହେଉଛି 4 ମିନିଟ୍ ହେଲେ 30 ଡିଗ୍ରୀ ବ୍ୟବଧାନ ହେଉଛି କେତେ ନା 120 ମିନିଟ୍ ବା 2 ଘଣ୍ଟା। ତେଣୁ ପୂର୍ବ ପଶ୍ଚିମ ମଧ୍ୟରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ମଧ୍ୟରେ ଅନ୍ତର ହୋଇଥାଏ 2 ଘଣ୍ଟା। ଏ ଯେଉଁ ଦ୍ରାଘିମା ତ ହେଉଛି 1 ଡିଗ୍ରୀ କି 4 ମିନିଟ୍ ହିସାବରେ ଏ ଯେଉଁ 30 ଡିଗ୍ରୀକୁ 30 ଗୁଣନ 4, 120 ମିନିଟ୍ ବା 2 ଘଣ୍ଟା। 2 ଘଣ୍ଟା ବିଳମ୍ବରେ ଆମର ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଆଉ ଆମର ଯେଉଁ କର୍କଟ କ୍ରାନ୍ତି ଯେଉଁ ଯାଇଛି, କେଉଁ କେଉଁ ରାଜ୍ୟ ମଧ୍ୟ ଦେଇ ନା ରାଜସ୍ଥାନ, ତାପରେ ହେଉଛି କିଏ, ଗୁଜୁରାଟ, ରାଜସ୍ଥାନ, ତାପରେ ଆମର ଆସିଲା ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ। ଆଉ ଥରେ କହୁଛି, ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ସରି, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର ଏବଂ ତ୍ରିପୁରା, ଏହି ସମସ୍ତ ରାଜ୍ୟ ଦେଇ ଆମର ଯାଇଛି କ'ଣ କର୍କଟ କ୍ରାନ୍ତି। ଆମର ଏଇ ଯେଉଁ ଅଛି ଆମର ଆକାର ଆମେ ଦେଖିବା, ଆମ ଭାରତର ସମୁଦାୟ ଆୟତନର 3.28 ନିୟୁତ ବର୍ଗ କିଲୋମିଟର ହେଉଛି ଆମର ଆୟତନ। ଏଇ ଆମ ଭାରତ ପୃଥିବୀରେ ଆମ ଭାରତ ହେଉଛି ଟୋଟାଲ୍ ଆମର ଯେଉଁ ଆୟତନ ଅଛି, ଆମର ପୃଥିବୀର ସମୁଦାୟ ଆୟତନ ହେଉଛି 2.4 ଭାଗ। ଏହା ହେଉଛି ଆମ ଭାରତ ହେଉଛି ସପ୍ତମ ବୃହତ୍ତମ ମହାଦେଶ, ସରି, ସପ୍ତମ ବୃହତ୍ତମ ଦେଶ। ଏହା ସ୍ଥଳଭାଗର ସୀମାରେଖା 15,200 କିଲୋମିଟର। ଆଉ ଆମର ଅଛି ଯେଉଁ ଟୋଟାଲ୍ ଯେଉଁ ସୀମାରେଖା ଅଛି ଆମର ଦ୍ୱୀପପୁଞ୍ଜ ଗୁଡ଼ିକ, ଲାକ୍ଷାଦ୍ୱୀପ ହେଉ କିମ୍ବା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଉ, ଆମର ସ୍ଥଳଭାଗ ହେଉଛି କେତେ ନା ମୂଳ ଭୂଖଣ୍ଡ ହେଉଛି 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜ ମିଶିଲେ ହେଉଛି 2094 କିଲୋମିଟର।
ପୃଥିବୀର ସାତଟି ବୃହତ୍ତମ ମହାଦେଶ ମଧ୍ୟରେ ରୁଷିଆ ହେଉଛି ପ୍ରଥମ। ତା'ର କ୍ଷେତ୍ରଫଳ ହେଉଛି 17.7 ବର୍ଗ ନିୟୁତ କିଲୋମିଟର। କାନାଡ଼ା ହେଉଛି 9.97 ବର୍ଗ ନିୟୁତ କିଲୋମିଟର। ଯୁକ୍ତରାଷ୍ଟ୍ର ଆମେରିକା ହେଉଛି 9.80 ବର୍ଗ ନିୟୁତ କିଲୋମିଟର। ଚୀନ ହେଉଛି 9.59 ବର୍ଗ ନିୟୁତ କିଲୋମିଟର। ବ୍ରାଜିଲ ହେଉଛି 8.54 ବର୍ଗ ନିୟୁତ କିଲୋମିଟର। ଅଷ୍ଟ୍ରେଲିଆ ହେଉଛି 7.68 ବର୍ଗ ନିୟୁତ କିଲୋମିଟର। ଭାରତ ହେଉଛି 3.28 ବର୍ଗ ନିୟୁତ କିଲୋମିଟର। ଭାରତ ହେଉଛି ସପ୍ତମ ବୃହତ୍ତମ ମହାଦେଶ।